ଶିମିଳିପାଳର ହିରୋ କୁହାଯାଉଥିବା କୁମକି ହାତୀ ମହେନ୍ଦ୍ରର ମୃତ୍ୟୁ। ଗତକାଲି ରାତି 9ଟା 45 ମିନିଟ୍ରେ ଶିମିଳିପାଳର ଚହଲାଠାରେ ଶେଷ ନିଶ୍ୱାସ ତ୍ୟାଗ କରିଛି ମହେନ୍ଦ୍ର। ମୃତ୍ୟୁ ବେଳକୁ ତାକୁ 65 ବର୍ଷ ବୟସ ହୋଇଥିଲା। 2001 ଡିସେମ୍ବର ମାସରେ କର୍ଣ୍ଣାଟକ ରାଜୀବ ଗାନ୍ଧୀ ଉଦ୍ୟାନ ଜାତୀୟ ଉଦ୍ୟାନ ହାମସୁରା ବନ୍ୟପ୍ରାଣୀ ଡିଭିଜନର ହସ୍ତି ପ୍ରକଳ୍ପ ଶିବିରରୁ ତାଲିମପ୍ରାପ୍ତ ଦନ୍ତା ହାତୀ ମହେନ୍ଦ୍ର ଏବଂ ଦୁଇଟି ମାଇ ହାତୀ ଭବାନୀ ଏବଂ ଶୋଭାକୁ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ ଅଣାଯାଇଥିଲା। ଅଭୟାରଣ୍ୟରେ କାଠ ମାଫିଆ ଏବଂ ବନ୍ୟଜନ୍ତୁଙ୍କୁ ଶିକାରୀଙ୍କ କବଳରୁ ରକ୍ଷା କରିବା ପାଇଁ ମହେନ୍ଦ୍ରକୁ ନିୟୋଜିତ କରାଯାଇଥିଲା। ଆଉ ଏଥିପାଇଁ ମହେନ୍ଦ୍ର ତା ଜୀବନର ଦୀର୍ଘ 24 ବର୍ଷ ଦେଇଛି। 2009 ମସିହା ମାର୍ଚ୍ଚ 31 ତାରିଖ ରାତିରେ ମାଓବାଦୀମାନେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଗୁଡ଼ୁଗୁଡ଼ିଆଠାରେ ମହେନ୍ଦ୍ର ହାତୀ ଉପରକୁ ଗୁଳିଚାଳନା କରିବା ସହିତ ତୀର ମଧ୍ୟ ମାରିଥିଲେ। ଏଥିରେ ଗୁରୁତର ଆହତ ହୋଇଥିବା ମହେନ୍ଦ୍ର ଅପରେସନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପୁଣି ନିଜ କାର୍ଯ୍ୟରେ ସାମିଲ ହୋଇଥିଲା। 2019 ଜାନୁଆରୀରେ ମହେନ୍ଦ୍ରକୁ ବାଘୁଣୀ ସୁନ୍ଦରୀକୁ ଜଗିବା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। 4 ବର୍ଷ ପରେ ମହେନ୍ଦ୍ର ପୁଣି ଶିମିଳିପାଳକୁ ଫେରିଥିଲା। ବୟସ ଅଧିକ ହୋଇଥିବା କାରଣରୁ ନିକଟରେ ଅସୁସ୍ଥ ହୋଇପଡ଼ିଥିଲା ମହେନ୍ଦ୍ର। ତାକୁ ଶିମିଳିପାଳ ଉତ୍ତର ଡିଭିଜନର ଚହଲାଠାରେ ରଖି ଚିକିତ୍ସା କରାଯାଉଥିଲା। ମହେନ୍ଦ୍ରକୁ ବଞ୍ଚେଇ ରଖିବା ପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ଶତ ଚେଷ୍ଟା କରିଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ମହେନ୍ଦ୍ରର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମହେନ୍ଦ୍ରର ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆଗାମୀ ଦିନରେ ଚନ୍ଦକା ହାତୀଙ୍କୁ ଟ୍ରେନିଂ ଦେଇ ଶିମିଳିପାଳର ସୁରକ୍ଷା ପାଇଁ ଅଣାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆମର ଓଡ଼ିଶାର ପ୍ରାକୃତିକ ସମ୍ପଦ ବନ୍ୟପ୍ରାଣୀ ଯିଏକି ବହୁ ବର୍ଷ ଧରିକି ଆମର ଶିମିଳିପାଳର ଗୋଟେ ଏକ ଅନନ୍ୟ ଗୋଟେ ଜାତୀୟ ସମ୍ପତ୍ତି ହିସାବରେ ଥିଲେ, ପରିବେଶବିତକୁ ଅଧିକା ଆକର୍ଷଣ କରୁଥିଲେ। ମହେନ୍ଦ୍ରଙ୍କର ଗତକାଲି ମୃତ୍ୟୁ ହେଇଯାଇଛି। ଏଥିରେ ଆମ ବନ ବିଭାଗ ତଥା ସର୍ବସାଧାରଣ ମୟୂରଭଞ୍ଜବାସୀ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଏବଂ 2000 ମସିହାରୁ ସେ ଆସିକି ବର୍ତ୍ତମାନ ସେ 65 ବର୍ଷରେ ପଦାର୍ପଣ କରିଥିଲେ। ସ୍ୱାଭାବିକ ଭାବରେ ସେ ତାଙ୍କର ମୃତ୍ୟୁ ହେଇଛି, ନିଶ୍ଚିତ ଭାବରେ ଆମ ପାଇଁ ବଡ଼ ଦୁଃଖର କଥା। ତାଙ୍କ ଭଳିଆ ଟ୍ରେନ୍ ହେଇଥିବା ହାତୀ ଆଉ ଆଗକୁ ଆମେ ପାଇବା କି ନାହିଁ। ସେ ତାଙ୍କର ଶିମିଳିପାଳର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ତାଙ୍କର ବଡ଼ ଭୂମିକା ଥିଲା ଏବଂ ବିଭିନ୍ନ ମାଫିଆମାନଙ୍କୁ ଧରିବାରେ ମଧ୍ୟ ସେ ବନ ବିଭାଗ ତାକୁ ବ୍ୟବହାର କରୁଥିଲେ।